ହ୍ୟାଲୋ ଫ୍ରେଣ୍ଡସ୍, ମିଶନ ଶକ୍ତି ମାଆମାନଙ୍କୁ ଏଣିକି ଲାପଟପ୍ ମିଳିବ ଏବଂ ମୋବାଇଲ ମଧ୍ୟ ମିଳିବ। ଦେଖନ୍ତୁ, ଏଣିକି ସେମାନଙ୍କୁ ଲାପଟପ୍ ମିଳିବ ଏବଂ ମୋବାଇଲ ଗୋଟେ ଗୋଟେ ମଧ୍ୟ ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ବା ମିଶନ ଶକ୍ତି ବିଭାଗ ତରଫରୁ ଦେଖନ୍ତୁ ଗୋଟିଏ ନୋଟିଫିକେସନ୍ ବାହାରିଛି ବା ଗୋଟିଏ ଆଡ଼ଭର୍ଟାଇଜ୍ ବାହାରିଛି ବା ସେ ତାଙ୍କର ଫେସବୁକ୍ ପୋର୍ଟାଲରେ ଏଇସବୁ ଆଡ଼ଭର୍ଟାଇଜ୍ଟି ଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ମିଶନ ଶକ୍ତି ବିଭାଗରେ ଯେଉଁମାନେ କାର୍ଯ୍ୟରତ ବା ଯେଉଁମାନେ ଯେଉଁ କମ୍ୟୁନିଟି ଷ୍ଟାଫ୍ ମାନେ କାର୍ଯ୍ୟ କରୁଛନ୍ତି, ଯେଭଳି ଭାବରେ ଦେଖନ୍ତୁ CRPCM, ସେଇଭଳି ଭାବରେ ଦେଖନ୍ତୁ ଆପଣ MBK ଏବଂ ଆପଣ କୃଷି ମିତ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ BM bank ମିତ୍ର ଅଛନ୍ତି, ସେମାନେ ଏଇଭଳି ଭାବରେ ଏମାନଙ୍କୁ କ'ଣ ହେଉଛି ନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସବୁ ମିଳୁଛି, ଲାପଟପ୍ ମିଳୁଛି ଏବଂ ମୋବାଇଲ ମଧ୍ୟ ମିଳୁଛି। ତେଣୁକରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରାଜ୍ୟ ସରକାର ଉନ୍ନତ କରିବାରେ ଲାଗିଛନ୍ତି। ଆପଣମାନେ ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କ'ଣ କ'ଣ ସୁବିଧା ପାଇବେ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ, ପାଣି ମିତ୍ର ଏବଂ CRPCM ଏବଂ MBK ଏବଂ କୃଷି ମିତ୍ର ଏବଂ BM bank ମିତ୍ରମାନେ ସବୁ ସାହାଯ୍ୟ ସହଯୋଗ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାହେଲେ ଆମେ କ'ଣ ସବୁ ସାହାଯ୍ୟ ପାଉଛନ୍ତି ଏବଂ ମିଶନ ଶକ୍ତି ବିଭାଗ ଦ୍ୱାରା କ'ଣ ସବୁ ତାଙ୍କୁ ସପୋର୍ଟ ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି ହେଉଛି କ'ଣ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ନିମନ୍ତେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିମ୍ନଲିଖିତ ନିଷ୍ପତ୍ତିମାନ ନେଇଛନ୍ତି। ଆପଣ ଦେଖନ୍ତୁ, ଏଠାରେ ରାଜ୍ୟ ସରକାରଙ୍କର ଲୋଗୋ ରହିଲା ଏବଂ ମିଶନ ଶକ୍ତି ବିଭାଗର ଲୋଗୋ ମଧ୍ୟ ରହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ରହୁଛି କ'ଣ ନା ମିଶନ ଶକ୍ତି ବିଭାଗ ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସୈବୈତନିକ ପ୍ରସୂତିକାଳୀନ ଛୁଟି ପ୍ରଦାନ କରାଯିବ। ଆପଣମାନେ ଯେଉଁ ଆଗରୁ ପ୍ରସୂତିକାଳୀନ ବା ଯେକୌଣସି ମହିଳା ଗୋଟେ ପ୍ରସୂତି ହେଲାବେଳେ ସେମାନଙ୍କୁ ଛୁଟି ଘୋଷଣା କରାଯାଉନଥିଲା ଏବଂ ଏମାନଙ୍କ ପାଇଁ ସେଇ ଛୁଟି ଘୋଷଣା କରାଯିବ ଏବଂ ଛୁଟି ଘୋଷଣା ଟାଇମ୍ରେ ମଧ୍ୟ ଆପଣମାନଙ୍କୁ ଯେଉଁ ସାଲାରୀ ମିଳୁଥିଲା ତାହା ସମ୍ପୂର୍ଣ୍ଣ ଭାବରେ ମିଳିବ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସେମାନଙ୍କ ନିୟୋଜନର ଚତୁର୍ଥ ଓ ପଞ୍ଚମ ବର୍ଷରେ 100% ପ୍ରୋତ୍ସାହନ ରାଶି ଦେବା ପାଇଁ ଆବଶ୍ୟକ ପଡ଼ୁଥିବା ଅତିରିକ୍ତ ଅର୍ଥ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କୁ ଯୋଗାଇ ଦେବେ। ଆପଣ ଯେଉଁ 4 ବର୍ଷ 5 ବର୍ଷ ହେଲା ପରେ 100% ପ୍ରୋତ୍ସାହନ ରାଶି ରାଜ୍ୟ ସରକାର ତାଙ୍କ ବିଭାଗ ତରଫରୁ ଯୋଗାଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରହୁଛି ଯେ ସହରାଞ୍ଚଳରେ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ମିଶି ଯାଇଥିବା ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିୟୋଜିତ ଓ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ମିଶନ ଶକ୍ତି ବିଭାଗ ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଯେଉଁଗୁଡ଼ିକ ଗ୍ରାମ ପଞ୍ଚାୟତ ଥିଲା ଏ ସହରାଞ୍ଚଳ ସହିତ ମିଶିଛି, ଆଗରୁ ଗ୍ରାମ ପଞ୍ଚାୟତ ଥିଲା ଏବଂ ଏବେ ସହର ସହିତ ମିଶିଛି, ଯେଭଳି ଭାବରେ କଟକ ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ଗ୍ରାମ ପଞ୍ଚାୟତ ଅଛି ସେଗୁଡ଼ିକ ସହର ସାଥିରେ ମିଶିଛି, ସେଥିରେ ଥିବା ସମସ୍ତ କମ୍ୟୁନିଟି ଷ୍ଟାଫ୍ମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ସେଭଳି ଆପଣ ଯେଉଁ ସ୍ୱୟଂସେବକ ଗୋଷ୍ଠୀମାନଙ୍କୁ ଯେଉଁ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ ଯୋଗାଉଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଲାପଟପ୍ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବେ। ଫ୍ରେଣ୍ଡସ୍, ଯେଉଁ ବ୍ୟାଙ୍କ ମିତ୍ର ଅଛନ୍ତି, ଦେଖନ୍ତୁ, ଏଠି ଯେଉଁ ବ୍ୟାଙ୍କ ମିତ୍ର ଅଛନ୍ତି, ଏ ବ୍ୟାଙ୍କ ମିତ୍ରମାନଙ୍କୁ କ'ଣ କରାଯିବ ନା ଗୋଟିଏ ଗୋଟିଏ ଲାପଟପ୍ ଆର୍ଥିକ ସହାୟତାରେ ଦିଆଯିବ। ଏବଂ ସେଇଭଳି ଭାବରେ ଆପଣମାନଙ୍କୁ ଆଉ କ'ଣ ସୁବିଧା ମିଳୁଛି ମୁଁ ଆପଣମାନଙ୍କୁ କହି ରଖୁଛି। ସେ ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ପସନ୍ଦର ସ୍ମାର୍ଟଫୋନ୍ କ୍ରୟ କରିବା ପାଇଁ ଜୀବିକା ସହାୟକ ବା LSP ମାନଙ୍କୁ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଜଣ ପିଛା 5000 ଟଙ୍କାର ଆର୍ଥିକ ସହାୟତା ଆପଣମାନଙ୍କୁ ଦେବେ। ଆପଣ ଯେଉଁ ଗ୍ରୁପ୍ କରିଛନ୍ତି, ଆପଣଙ୍କ ଗ୍ରୁପ୍ରେ ଜଣ ପିଛା, ଦେଖନ୍ତୁ ଫ୍ରେଣ୍ଡସ୍, ଜଣ ପିଛା ମାନେ ଆପଣ ଗୋଟେ ଗ୍ରୁପ୍ରେ 10 ଜଣ ଅଛନ୍ତି ବା 10 ଜଣ ବା ଏଇ ଯେଉଁ ଗ୍ରୁପ୍ରେ ବ୍ୟାଙ୍କ ମିତ୍ର ହେଉ ବା ପାଣି ମିତ୍ର ହେଉ ବା କୃଷି ମିତ୍ର ହେଉ, ଏମାନଙ୍କର ବା MBK ହୁଅନ୍ତୁ, ସେଇଭଳି CRPCM ହୁଅନ୍ତୁ, ଏମାନଙ୍କୁ ମଧ୍ୟ 5000 ଟଙ୍କାର ଗୋଟେ ଆର୍ଥିକ ସହାୟତା ଦିଆଯାଉଛି, ଯାହାକି ଆପଣମାନେ ଗୋଟେ ମୋବାଇଲ ମଧ୍ୟ କିଣିପାରିବେ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମିଶନ ଶକ୍ତି ବିଭାଗ ଦ୍ୱାରା ଏଇସବୁ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳୁଛି। ଆପଣମାନଙ୍କୁ ଫାଷ୍ଟରେ ମିଳିଲା ପ୍ରସୂତିକାଳୀନ ଛୁଟି, ସେଇଭଳି ଆପଣମାନଙ୍କୁ ଚତୁର୍ଥ ପଞ୍ଚମ ବର୍ଷରେ 100% ପ୍ରୋତ୍ସାହନ ରାଶି, ସେଇଭଳି ସହରାଞ୍ଚଳ ବା ଗ୍ରାମାଞ୍ଚଳ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଥିଲା ସହରାଞ୍ଚଳ ସହିତ ମିଶିଛି, ତାଙ୍କ କମ୍ୟୁନିଟି ଷ୍ଟାଫକୁ ମିଶନ ଶକ୍ତି ବିଭାଗରେ ପ୍ରୋତ୍ସାହନ କରାଯିବ। ସେଇଭଳି ମଧ୍ୟ ଆପଣଙ୍କୁ ଗୋଟେ ଲାପଟପ୍ ଆର୍ଥିକ ସହାୟତା ଦିଆଯିବ। ସେଇଭଳି ଆପଣଙ୍କୁ ଜଣ ପିଛା 5000 ଟଙ୍କା ମୋବାଇଲ କିଣା ପାଇଁ ଦିଆଯିବ। ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଯେଉଁ କୃଷି ମିତ୍ର ବା ପାଣି ମିତ୍ର ବା ବ୍ୟାଙ୍କ ମିତ୍ର ବା MBK ଏବଂ CRPCM ଯେଉଁ ଅଛନ୍ତି, ସେମାନେ ଏହାର ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।